ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଶିଖିଥିଲି ଭଗ୍ନାଂଶକୁ କେମିତି ଦଶମିକରେ ପ୍ରକାଶ କରିପାରିବା। ତ ଏଗୁଡ଼ାକ ଦେଖ ଆରାମସେ ପୁରା କୁଲ୍ ମାଇଣ୍ଡରେ। 5.3 ବିଭକ୍ତ 5କୁ ଆମର କୁହାହେଇଛି ଦଶମିକରେ ପ୍ରକାଶ କରିବା। ଆମେ କ'ଣ କରିବା? ପ୍ରଥମେ ଏଇ ମିଶ୍ର ଭଗ୍ନାଂଶଟିକୁ ଖୋଲିଦେବା, ମାନେ ଅପ୍ରକୃତ ଭଗ୍ନାଂଶ କରିଦେବା। ତାହେଲେ 5 ପଞ୍ଚା 25 କେମିତି ଖୋଲା ହେବ ନା, ପ୍ରଥମେ ଏଇ ଦୁଇଟାକୁ ଗୁଣା ହେବ। 5 ପଞ୍ଚା ହେବ 25, 5 ପଞ୍ଚା 25, ଏଇଟା 3 ମିଶିଯିବ। ତାହେଲେ 25ରେ 3 ମିଶିଲେ କେତେ ହେଇଗଲା ନା 28। 25 3 ମିଶିଲେ ହେଇଗଲା 28। ତଳେ 5 ଅଛି, ତଳେ ମୁଁ 5 ଲେଖିଦେବି। ତାହେଲେ 28 ବିଭକ୍ତ 5 ହେଇଗଲା ଆମର ଅପ୍ରକୃତ ଭଗ୍ନାଂଶଟା। ତାପରେ ଆମେ କ'ଣ କରିବା ନା, 28 ବିଭକ୍ତ 5କୁ ଦଶମିକରେ ପ୍ରକାଶ କରିଦେବା। 28 ବିଭକ୍ତ 5 କେମିତି କରିବା ନା, ହରଣ କରିଦେବା। 28କୁ ଆମେ 5ରେ ହରଣ କରିଦେବା। ତାହେଲେ 5 ପଞ୍ଚା 25, 5 ପଞ୍ଚା 25, ବଳିଗଲା 3। 3 ଗଲା, ଆକୁ ଦଶମିକରେ କହିଛି, ତ ଆମେ ଏଠି ଗୋଟେ ଦଶମିକ ବିନ୍ଦୁଟା ଦେଇଦେବା, ଏଠି ଶୂନ ବସାଇ ପାରିବା। ଦଶମିକ ବିନ୍ଦୁ ଦେଲା ପରେ ଆମେ ଏଠି ଶୂନ ବସାଇ ପାରିବା। ତାହେଲେ 5 ଶୂନ 30 ହେଇଗଲା। ତ ଆମର ଉତ୍ତର ହେଇଗଲା କେତେ ନା 5.6। ଆମର ଉତ୍ତର ହେଇଗଲା କେତେ ନା 5.6। ତାହେଲେ 5.3 ବିଭକ୍ତ 5କୁ ଯଦି ଦଶମିକରେ ପ୍ରକାଶ କରିବା, ଉତ୍ତର ହେଲା ଆମର 5.6। ତ ସେହିପରି ଭାବରେ ଆଉ କେମିତି କରିହେବ ନା, ଏଇ 5.3 ବିଭକ୍ତ 5 ଯେଉଁ ଲେଖା ହେଇଛି ଡାଇରେକ୍ଟ, ଆକୁ କ'ଣ କରିପାରିବା ନା, ଏଇଟା 5 ପୂର୍ଣ୍ଣ ହେଇଯାଇଛି, ତ ଆମେ ଏମିତି ଲେଖିପାରିବା, 5 ଦଶମିକ ଦେଇଦେବା। ଏଇଠି 5 ପରେ ଯାଇକି 3 ବିଭକ୍ତ 5 ପାଇଁ ହିଁ ଦଶମିକ ବିନ୍ଦୁ ଆସିବ। ଯେହେତୁ 5 ପୂର୍ଣ୍ଣ ହେଇଯାଇଛି, ତ 5 ପରେ ଆମେ ଦଶମିକ ବିନ୍ଦୁଟା ଦେଇଦେଲି। ଏବେ 3 ବିଭକ୍ତ 5 ଅଛି, 3 ବିଭକ୍ତ 5କୁ ଆମକୁ ଦଶମିକ କରିବାକୁ ପଡ଼ିବ। ତ 3 ବିଭକ୍ତ 5କୁ ଆମେ କ'ଣ କରିବା ନା, ଦେଖ, 3କୁ ଆମେ 5 ଦ୍ୱାରା ଭାଗ କରିବା। ତ କ'ଣ ହେଉଛି, ଏଇଟା ବହୁତ ସାନ ହେଇଯାଉଛି। ଏଠି ଦଶମିକ ବିନ୍ଦୁ ଦେଇକି ଗୋଟେ ଶୂନ ଦେଇହେବ। ଦଶମିକ ଦେଇଦେଲି ଆମେ ଗୋଟେ ବିନ୍ଦୁ, ଏଠି ଗୋଟେ ଶୂନ ଦେଇଦେଲି। ହେଇଯାଉଛି ନା ହେଉନି? ଯଦି ହେଉନି ପୁଣି ଶୂନ ଦେବା। ତ ହେଇଯାଉଛି 5 ଏକ 30, 5 ଏକ 30। ତାହେଲେ ଆମେ ଲେଖିପାରିବା, ଏଠି ତ ଦଶମିକ ଦିଆହେଲା ଦଶମିକ 6, ଏଠି ଦଶମିକ ଆମେ ଆଗରୁ ଦେଇଦେଇଛି, ତ ଏଥିପାଇଁ ଲେଖିଦେବା ଦଶମିକ 6 ହେଇଗଲା। ଉତ୍ତର ହେଇଗଲା 5.6। କ୍ଲିଅର୍ ଦେଖାଯାଉଛି? ବାଦଲ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଲାଇକ୍ ଯଦି କରନ, ଲାଇକ୍ କରିଦେବ, ସାଙ୍ଗମାନଙ୍କୁ ସେୟାର କଲେ ବି ଆହୁରି ଭଲ କଥା। ତ ଏଇଟା ଆମେ ଦେଖିଲି। ତ ଏହିପରି ଭାବରେ ଆମର ପୂର୍ବ ବର୍ଷରେ ସବୁ କ'ଣ କ'ଣ କୋଶ୍ଚିନ୍ ପକାଉଛି, ପୁରା ଏଇଭଳିଆ ପକାଉଛି। ଏମିତିଆ ତୁମେ ଯଦି ଏଇଭଳିଆ ପ୍ରାକ୍ଟିସ୍ କରିବ, ତ ଇଜିଲି ତୁମେ ଆନ୍ସର୍ ଦେଇପାରିବ। ପିଲାମାନେ, ମୁଁ ଆଉ ଗୋଟେ କୋଶ୍ଚିନ୍ ତୁମେ ଲେଖିଦେଇଛି, କୋଶ୍ଚିନ୍ ନମ୍ବର 2, 12.1 ବିଭକ୍ତ 16କୁ ଦଶମିକରେ ପ୍ରକାଶ କର। ତ ସେଇଭଳିଆ ଆମେ କରିବା। କ'ଣ କରିବା ନା, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ଅଛି, ଆମେ ଏହାକୁ ପ୍ରଥମେ ଖୋଲିଦେବା। ଖୋଲିବା ଯଦି କ'ଣ କରିବା ନା, ହରକୁ ଏଠାରେ ପୂର୍ଣ୍ଣ ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟାଟାକୁ ଆମେ ଗୁଣିଦେବା। ତ 16ରେ ଆମେ 12କୁ ଗୁଣିଦେବା। 16କୁ 12 ଗୁଣିଲେ କେତେ ହେବ ନା, 16 ଦୁଗୁଣେ 32, 2 ରଖିନେଲା 1, ନା କେତେ? 16 ଦୁଗୁଣେ 32, 2 ରଖିନେଲା 3, 16 16 3 19, ଆଉ ଇଏ 1 ଥିଲା, ହେଲା 193 ହେଇଯିବ। ବୁଝିପାରିଲେନି? ଆରାମସେ କରିବା, ତରବର ହେଉନି ପୁରା। ଦେଖ, 16କୁ 12ରେ ଗୁଣିବା। ଏଠି ଗୁଣି ଦେଉଛି, 16 12 ମୁଁ ଗୁଣିଦେଲି। ଗୁଣିଲେ କେତେ ହେବ ନା, 2 ଏକ 12, 2 ରଖିନେଲା 1, 2 କେ 2 1 3, ଇଏ ହେଇଗଲା 32। ଏଠି ମିଶାଣ ଚିହ୍ନଟେ ମୁଁ ଦେଇଦେଲି, କାଳେ ଭୁଲ ହେଇଯିବ। 1 ଏକ 6, 1 କେ 1 ମିଶାଇଦେଲି, ହେଇଗଲା 2, 6 3 9, 1କୁ 1, ଇଏ ହେଇଗଲା 192। ତ ଏଇ ଦୁଇଟାର ଗୁଣନଫଳ ହେଲା 192। ଉପରେ ଯେତିକି ଥିବ ମିଶାଇଦେବା। ଉପରେ 1 ଅଛି, ତାହେଲେ ପୁଣି 1 ମିଶାଇଦେବା। ତ ଆମେ ଉତ୍ତର ପାଇଗଲି 193। କେତେ ପାଇଲି? 193। ମାନେ ଆମର ଭଗ୍ନାଂଶରେ ଉପରେ ରହିବ 193। ତାହେଲେ 193 ବିଭକ୍ତ ତଳେ କେତେ ଅଛି? କେତେ ଅଛି ନା 16। ତାହେଲେ 193କୁ ଆମେ 16ରେ ହରଣ କରିବା, ଜାଣିବା କେମିତି ହେଉଛି। ତାହେଲେ 193କୁ ଆମେ ଯଦି 16ରେ ହରଣ କରିବା, କେତେ ପଡ଼ିବ ନା 16 କେ 16, 16 କେ 16। ତାପରେ କ'ଣ କରିବା ନା ଫେଡ଼ାଣ କାମ କରିବା। 9ରୁ 6 ଗଲେ ରହିଲା 3, ଇଏ 1ରେ 1 ଗଲେ 0, ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାପରେ ଓହ୍ଲେଇଲା 3। 16କୁ ପୁଣି 33 କିମ୍ବା ସାନ କେଉଁଠି ଅଛି ନା 16 କେ 16, 16 ଦୁଗୁଣେ 32, 16 ତିରିକି 48, ଅଧିକ ହେଇଯାଉଛି। ତାହେଲେ 16 ଦୁଗୁଣେ କେତେ ଗଲା ଆମର? 32 ଗଲା। 16 ଦୁଗୁଣେ 32। ତାହେଲେ 3ରୁ 2 ଗଲା, ରହିଲା 1। ତାହେଲେ ଆମର ଉତ୍ତର ହେଇଗଲା 12 ଭାଗଫଳ 1 ଭାଗଶେଷ। କିନ୍ତୁ ଆମକୁ କହିଛି ଦଶମିକରେ ପ୍ରକାଶ କରିବାକୁ, ତ ଆମେ ଏଠି ଗୋଟେ ଦଶମିକ ବିନ୍ଦୁଟା ଦେଇଦେବା। ଦଶମିକ ଦେଲା ପରେ କ'ଣ କରିବା ନା ଏଠି ଗୋଟେ ଶୂନଟେ ଦେବା। ଏଠି ଗୋଟେ କଥା ଭଲକି ଲକ୍ଷ୍ୟ କର, ଯେତେବେଳେ ଦଶମିକ ବିନ୍ଦୁ ଆମେ ଦେଉଛି, ଶୂନ ଦେଉଛି, ଏଠି 16କୁ ଏଇଟା ପାଉନି, ଛୋଟ ହେଉଛି। ତ ଛୋଟ ହେଲେ ଆମେ ଏଠି ଆଉ ଗୋଟେ ଶୂନ ଦେଇକି, ଏଠି ଶୂନ ଦେଇକି ବି କରିପାରିବା। ନହେଲେ ତୁମେ ଯଦି ସେମିତି ଜାଣିପାରୁନ, ନହେଲେ 16 0 0 ପକାଇଦେବ, 16 0 0 ପକାଇଦେବ, ଇଏ ରହିଯିବ 10 ରହିଯିବ। ପୁଣି କ'ଣ କରିବ ନା ଆମର ଦଶମିକ ଯେହେତୁ ଦିଆହେଇଛି, ଗୋଟେ ଆଉ ଗୋଟେ ଏକ୍ସଟ୍ରା ତୁମେ ଶୂନଟା ଦେଇଦେବ। ଦେଇଦେଇକି କ'ଣ କରିବା? 16 ଷୋହଳ 96। ତ ଏହିପରି ଭାବରେ କରିବେ। କ୍ୟାମେରା ଆଉ ତଳକୁ ଦେଖାଯାଉନି, ମୁଁ ନହେଲେ ଏତକ ଲିଭେଇ ଦେଉଛି। କରିବା ଆଉ ଏଇଠୁ ଲିଭେଇ ଦେଇ କେତେ ଅଛି ଏଇଟା ନା 193କୁ ଆମେ କ'ଣ କରିବା? 16ରେ ହରଣ କରିବା। 193କୁ 16ରେ ହରଣ କରିବା। ଯେମିତି କରିପାରିବେ ତୁମେ ଯା। 16 କେ 16 ରହିଗଲା ଏଠି 3, ଓହ୍ଲେଇଲା 3। 16 ଦୁଗୁଣେ 32, କେତେ ବଳିଲା? 1 ବଳିଲା। ଏଠି ଆମେ ଦଶମିକ ଦୁଇଟା ଦେଲି, ଶୂନ ଦେଲି, କିନ୍ତୁ 16ଠୁ ଏଇଟା ସାନ ହେଉଛି। ଯେହେତୁ ସାନ ହେଉଛି, ଆମେ ଏଠି ଗୋଟେ ଶୂନ ଦେଇକି ଆଉ ଗୋଟେ ଏଠି ବି ଶୂନ ଦେଇପାରିବା। ଯେମିତି କରିବେ ତୁମ ଇଚ୍ଛା। ତ 16 ଷୋହଳ ହେଇଯିବ ଆମର 96। ସେ 16 ହେଇଗଲା କେତେ? 96। 100ରୁ 96 ଫେଡ଼ିଦେବା, ହେବ ଆମର ବଳିଯିବ କେତେ ଭାଗେଶ? 4। ଯେହେତୁ ଏଠି ଦଶମିକ ଦୁଇଟା ଦିଆହେଇଛି, ଆମେ ଆଉ ଗୋଟେ ଶୂନ ଦେଇପାରିବା। 16ଠୁ ବଡ଼ ହେଉଛି, ଯଦି ବଡ଼ ନ ହେଇଥାନ୍ତା, ସାନ ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ପୁଣି ଶୂନ ଦେଇଥାନ୍ତେ ଏଠି, ଏଠି ଗୋଟେ ଶୂନ ଦେଇଥାନ୍ତେ। ତ ପୁଣି 16 ପୁଣି ମଗେଇବା। 16 କେ 16, 16 ଦୁଗୁଣେ 32, 16 ତିରିକି 48। ତ ଇଏ ତ 40 ଅଛି, ତାହେଲେ 16 ତିରିକି ଆମର ପଡ଼ିବନି, 16 ଦୁଗୁଣେ ପଡ଼ିବ। ତାହେଲେ 16 ଦୁଗୁଣେ କେତେ ହେଇଗଲା ଆମର ନା 32। 16 ଦୁଗୁଣେ 32, 40ରୁ 32 ଗଲେ ଆଉ ରହିଲା 8। ତ ପୁଣି କ'ଣ କରିବା ନା ପୁଣି ଦଶମିକ ଦୁଇଟା ଯେହେତୁ ଅଛି, ପୁଣି ଶୂନ ଦେଇଦେବା। 16କୁ ପୁଣି ମଗେଇବା, କେଉଁଠି 80 ଅଛି। 16 କେ 16, 16 ଦୁଗୁଣେ 32, 16 ତିରିକି 48, 16 ଚଉକୁ 64, 16 ପଞ୍ଚା 80। ତାହେଲେ 16 ପଞ୍ଚା ଏଠି ପକେଇଦେବା ଆମେ 80, ପାଇଯିବା ଆମେ ଉତ୍ତର। ତାହେଲେ ଆମର ଉତ୍ତର ହେଇଗଲା କେତେ ନା 12.0625। କେତେ ହେଇଗଲା ଆମର ଉତ୍ତର ନା 12.0625। ଦେଖିଲ, ଲେଖିଦିଅ ପୁରା ଆରାମସେ, ଟେନସନ୍ लेने का नहीं, जो होगा पीछे देखा जाएगा। ଆରାମସେ କର, ପୁରା କୁଲ୍ ମାଇଣ୍ଡରେ କର, କେତେ ତରବର ତରବର ହେବନି, ଯେତେ ତରବର ହେବ ସେତେ ଡେରି ହେବ। ତ ଏତିକି ବୁଝିପାରିଲ। ତ ଆମେ ଦେଖିବା ଆକୁ ମିଶ୍ର ଭଗ୍ନାଂଶଟା ଆମେ ଖୋଲିଲି ତ ବହୁତ ସମୟ ଲାଗିଲା ଆମକୁ, 193 ପୁଣି ହରଣ କରିବାକୁ ପଡ଼ିଲା। ତ ଆମେ ମିଶ୍ର ଭଗ୍ନାଂଶକୁ ନ ଖୋଲିକି କେମିତି ଆହୁରି ସହଜରେ କରିପାରିବା? ତ ଦେଖ, କିଛି ବି ଅସୁବିଧା ନାହିଁ। କ'ଣ କରିବା? ଲେଖିନଦି ଲେଖିଦିଅ, ସବୁ ଖାତା କରିକି ସବୁ ଲେଖିଦେଉଥା, ପଛରେ ଆଉ କହିବନି, କହିଲେ ବି କେହି ଶୁଣିନି। ଆମର ଉତ୍ତର ହେଲା କେତେ? 12.0625। ତ ଆମେ ଆହୁରି କେମିତି ସହଜରେ ତାକୁ କରିପାରିବା ନା ଦେଖ, ଏଇ ଯେଉଁ ଲେଖା ହେଇଛି 12 ପୂର୍ଣ୍ଣ 1 ବିଭକ୍ତ 16, ଆମେ କ'ଣ କରିଦେବା ନା 12 ତ ପୂର୍ଣ୍ଣ ହେଇଯାଇଛି, ମାନେ 12 ପୁରା ଲେଖିଦେବ, 12ଟା ପୂର୍ଣ୍ଣ ହେଇକି ଅଛି, 12 ଲେଖିଦେବ। ତାପରେ ଯାଇକି ତୁମେ ଯାହା ଦଶମିକ ଦେବ। ତାହେଲେ ଆମେ 12 ଦଶମିକ ଲେଖିଦେଲୁ, ଉତ୍ତର ଆସିବ ଆମର 12 ଦଶମିକ କେତେ ନା ଏ ଯେଉଁ 1 ବିଭକ୍ତ 16 ଅଛି, ଏଇ 1 ବିଭକ୍ତ 16କୁ ଆମେ ଦଶମିକ କରିବାକୁ ପଡ଼ିବ। ତ 1 ବିଭକ୍ତ 16କୁ ଦଶମିକ କଲେ କ'ଣ କରିବା ନା ଉପରେ 1 ଲେଖା ହେଇଛି, ସେଇଟା ମଝିରେ 1 ଲେଖା ହେବ, ତଳେ ଅଛି 16, ସେଇଟା ରହିଯିବ ବାମ ପଟେ। ତାହେଲେ ଆମେ କ'ଣ କରିବା ନା 1କୁ 16 ଦ୍ୱାରା ଭାଗ କରିବା। ତ ଦେଖ ଗୋଟେ କଥା, ଏଠି 16 ଠାରୁ 1ଟା ସାନ ହେଉଛି, ତ ଆମେ ଯଦି ଏଠି ଦଶମିକଟା ଦେବା, ଦଶମିକ ବିନ୍ଦୁଟା ଦେବା, ଆମେ ଏଠି କ'ଣ କରିପାରିବା? ଗୋଟେ ଶୂନ ବସାଇ ପାରିବା। ତଥାପି ଯେତେବେଳେ ଆମେ ଗୋଟେ ଶୂନ ବସାଉଛି, ତଥାପି 16 ଠାରୁ ସେ ସାନ ହେଉଛି। ତା ମାନେ ଆମେ କ'ଣ କରିବା ନା ଏଠି ଦଶମିକ ପରେ ଗୋଟେ ଶୂନଟେ ଦେବା, ଆଉ ଏଠି ଗୋଟେ ଶୂନଟେ ବସାଇବା। ଏଠି ଜାଗା ହେଉନି, ମୁଁ ଇଆଡ଼ିକି ଗାରରେ ଟାଣି ଦେଉଛି। ତାହେଲେ ଇଏ ଆମର କେତେ ହେଇଗଲା? 100 ହେଇଗଲା। 100 ହେଇଗଲା କି ନାହିଁ? 100 ହେଇଗଲା। ଏବେ କାମ କର, 16 ଷୋହଳ 96, 16 ଷୋହଳ 96, 100ରୁ 96 ଫେଡ଼ିଦିଅ, ରହିଯିବ ଆମର 4। ଦଶମିକ ଯେହେତୁ ଦେଇଛ ତୁମେ ଆଉ ଗୋଟେ ଶୂନ ଦେଇଦିଅ। 16ଠୁ ନିହାତି ବଡ଼ ହେଉଛି, ବଡ଼ ହେଲେ ଆମର କାମ ଚଳିଗଲା। ବଡ଼ ଯଦି ନ ହେଇକି ସାନ ହେଇଥାନ୍ତା, ପୁଣି ଏଠି ଶୂନ ଦେବାକୁ ପଡ଼ିଥାନ୍ତା। ତ 16 କେ 16, 16 ଦୁଗୁଣେ 32, 16 ତିରିକି 48, 16 ତିରିକି ଯଦି 48 ପକାଇବା ବଡ଼ ହେଇଯିବ, ତାହେଲେ 16 ଦୁଗୁଣେ 32 କରିଦେବା, 32 କରିଦେବା। ଏଠି ଫେଡ଼ିଦେବା, କେତେ ହେବ ଆମର ଉତ୍ତର ନା 8 ହେବ। ପୁଣି ଗୋଟେ ଶୂନ ଦେବା, 16 ପଞ୍ଚା 80 କରିଦେବା। ତ ଆମର ହରଣ କାମଟା ଏମିତି ହେଇଯିବ। ଆମେ 12 ଦଶମିକ ଲେଖିଦେଇଥିଲେ ଆଗରୁ, ଏଠି 12 ପୂର୍ଣ୍ଣ ଦେଇଥିଲା ବୋଲି 12 ଦଶମିକ ଲେଖିଥିଲି। ତାପରେ ଦଶମିକ ଲେଖା ହେଇଛି 0625, ଦଶମିକ ତ ଆମେ ଦେଇଦେଇଛି 0625। ତ ଏମିତି ତୁମେ ଆରାମସେ ପୁରା କରିପାରିବ, କିଛି ବି ଅସୁବିଧା ନାହିଁ। ଏପରି ଭାବରେ ଦେଖିବ। ଆଉ ତ ଗୋଟେ ନୂଆ ଟାଇପ୍କି ଯିବା। ହଁ, ହଉ, ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି ତୁମମାନଙ୍କ ପାଇଁ। ଲେଖା ହେଇଛି 2.1 ବିଭକ୍ତ 17 ହରଣ 7 ବିଭକ୍ତ 10 ଗୁଣନ 1.1 ବିଭକ୍ତ 33କୁ ସରଳ କର। କେମିତିକା ସରଳ କରିବା ନା ଆମେ ଗୋଟେ ଫର୍ମୁଲା ଶିଖିଥିଲି, ବରହ ଗୁମିଫେ। ବରେ ବନ୍ଧନୀ, ରରେ ଯଦି ଥିବ ଗୁଣନ କରିବ, ହରେ ହରଣ, ପୁଣି ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ବରହ ଗୁମ୍ଫେ ଦେଖିବେ, ଏଠି ଆମର ପ୍ରଥମେ କ'ଣ ଅଛି ନା ହରଣ ଅଛି। ବରହ ଗୁମ୍ଫେ, ହରଣ ତାପରେ ଗୁଣନ ଅଛି। ତ ଆମେ କ'ଣ କରିବା ନା ଏଇଟା ଯେଉଁ ମିଶ୍ର ଭଗ୍ନାଂଶଟା ଲେଖା ହେଇଛି 2.1 ବିଭକ୍ତ 17, ତାକୁ ଆମେ ଖୋଲିଦେବା। କ'ଣ କରିବା ନା 17 ଦୁଗୁଣେ 34 କରିଦେବା, ଆଗେ ଗୁଣିଦେବା ତାପରେ ମିଶାଇଦେବା। 17 ଦୁଗୁଣେ 34, 34ରେ 1 ମିଶାଇଲେ 35।
ତାମାନେ ଆମେ ଲେଖିଦେଲି 35 ବିଭକ୍ତ ତଳେ କେତେ ଅଛି? 17 ଲେଖିଦେଲି। 17 ଦୁଗୁଣେ 34 ହେବ 35, 35 ବିଭକ୍ତ 17 ହେଇଗଲା। ଆମେ କ'ଣ କରିବା ନା, ଏଇ ଯେଉଁ ହରଣଟା ଅଛି, ହରଣଟାକୁ ଗୁଣନ କରିଦେବା। ହରଣଟାକୁ ଯଦି ଗୁଣନ କରାହେବ, ଭଗ୍ନାଂଶରେ କ'ଣ ହେବ ନା ତା'ର ରେସିପ୍ରୋକାଲ୍ ହେଇଯିବ, ମାନେ ତା'ର ବ୍ୟତିକ୍ରମ ହେବ। ଲବଟା ହର ହେଇଯିବ ଆଉ ହରଟା ଲବ ହେଇଯିବ। ଯେହେତୁ ଆମେ ହରଣଟାକୁ ଗୁଣନ କରିଦେଲି, ତ 7 ବିଭକ୍ତ 10ଟା କ'ଣ ହେଇଯିବ ନା 10 ବିଭକ୍ତ 7 ହେଇଯିବ। ଏତିକି ଆରାମସେ ବୁଝିହେଉଛି ପୁରା କୁଲ୍ ମାଇଣ୍ଡରେ। ତାପରେ କ'ଣ କରିବା ନା ଗୁଣ ଚିହ୍ନଟା ଅଛି, ଗୁଣ ଚିହ୍ନ ଦେବ। ଏଇଟାକୁ କ'ଣ କରିବା ନା ଆମେ ଅପ୍ରକୃତ ଭଗ୍ନାଂଶକୁ କନଭର୍ଟ କରିଦେବା। ତାହେଲେ ଅଛି 1.1 ବିଭକ୍ତ 33 ଲେଖା ହେଇଛି। ଆମେ କ'ଣ କରିବା ନା 33 କେ 33, 33ରେ ପୁଣି 1 ମିଶାଇ ଦେଲେ ହେବ କେତେ ଆମର ହେଇଯିବ ନା 34। ତଳେ ଲେଖିଦେବା 33। ଏତିକି ବୁଝିହେଲା। ତାପରେ ଆମର କାମ କ'ଣ? ଖାଲି କଟାକଟି କରିଦେଲେ ହେଇଗଲା। ଦେଖିବା କେମିତି କରିବା ନା ଏଠି ମୋତେ ଦେଖାଯାଉଛି 17, ମୁଁ ଏଠି 17 କେ 17, 17 ଦୁଗୁଣେ 34 କାଟିଦେଲି। କିଛି କାହାର ଅସୁବିଧା ଅଛି? ଏତେ ପୁରା କାଟିଦେଲି। 17 କେ 17, 17 ଦୁଗୁଣେ 34 କଟା ହେଇଗଲା। ତାପରେ ଆଉ କ'ଣ ଦେଖାଯାଉଛି ନା ଏଠି ମୋତେ 7 ଦେଖାଯାଉଛି। 7 କେ 7, 7 ପଞ୍ଚା 35 ମୁଁ କାଟିଦେଲି। ଆଉ କ'ଣ କାଟି ହେବ କି ଦେଖିଲ? ଆଉ କାଟି ହେବ କ'ଣ? ମୋତେ ଆଉ ସେମିତି କିଛି କାଟି ହେଲା ଭଳିଆ ଦେଖାଯାଉନି। ଯଦି କାଟି ହେବ ଭଳିଆ ତୁମକୁ ଦେଖାଯାଉଛି, ତାହେଲେ କାଟିଦିଅ। ଆଉ କ'ଣ କରିବା ନା 5କୁ ଏଠି 10 ଗୁଣା ହେବ, ଆଉ ଏଠି 2 ଗୁଣା ହେବ। 5 10 50, 50କୁ 2ରେ ଗୁଣି ଦେଲେ କେତେ ହେଇଯିବ ଆମର? 100। ଉପରେ ପାଇଗଲି ଆମର କେତେ? 100। ତଳେ କେତେ ଅଛି? 1, 1 ଆଉ 33। ତାହେଲେ 1 ଗୁଣନ 1 ଗୁଣନ 33 ସମାନ କେତେ ହେବ? ସେ 33। ଜୟ ଶ୍ରୀରାମ। ତ ହେଇଗଲା ଆମର ଉତ୍ତର କେତେ ପାଇଗଲେ ଆମେ ନା 100 ବିଭକ୍ତ 33। କିନ୍ତୁ ଅପସନ୍ରେ 100 ବିଭକ୍ତ 33 ନାହିଁ। କ'ଣ କରିବା ନା ଆମେ ସେଇ 100 ବିଭକ୍ତ 33କୁ ପୁଣି ମିଶ୍ର ଭଗ୍ନାଂଶ କରିଦେବା। ତାହେଲେ 100କୁ ଆମେ 33ରେ ହରଣ କରିଦେବା, କେତେ ପଡ଼ିବ ନା 33 ତିରିକି 99, 33 ତିରିକି 99, ବଳିଯିବ 1। ଆମର ଭାଗଫଳ ଯେତିକି ପଡ଼ିବ ସେଇଟା କ'ଣ କରିବା? ଆମର ଯେଉଁ ବିଭକ୍ତି ଚିହ୍ନର ବାମ ପଟେ ଲେଖିଦେବା। ତାହେଲେ ଭାଗଫଳ ପଡ଼ିଲା 3। ଆମେ ଏଠି ଲେଖିଥିଲେ 3 ପୂର୍ଣ୍ଣ ଭାଗଶେଷ ଯେତିକି ରହିବ ସେଇଟାକୁ ଉପରକୁ ପକାଇଦେବା। ତ 1 ବିଭକ୍ତ 33, କାହିଁକିନା ଏଠି ତଳେ 33, ତାହେଲେ 33 ଲେଖିଲି। ଏବେ ଦେଖ, ଉତ୍ତର ଆମେ ପାଇଗଲି 3.1 ବିଭକ୍ତ 33। ଆକୁ ବି ତୁମେ ଏମିତି ଖୋଲିପାରିବ, 33 33 ଗୁଣ ହେଇଯିବ 99, 99ରେ 1 ମିଶିଲେ ହେଇଯିବ 100। ତାହେଲେ ଦେଖିବା କେଉଁ ଅପସନ୍ରେ ଏଇଟା ଅଛି। 3.1 33 ଅପସନ୍ ନମ୍ବର ଏ ଥିଲା। ଏଇଟା 2022ର କୋଶ୍ଚିନ୍ଟା। ଆଉ ଦେଖିଦିଅ ଭଲସେ, ପୁରା କ୍ଲିୟର୍ ଦେଖାଯାଉଛି କି ନାହିଁ? ହଁ, କ୍ଲିୟର୍ ତ ଦେଖାଯାଉଛି। ଆଉ ଗୋଟେ ଲେଖିଦେଇଛି, ଆଉ ଗୋଟେ ଲେଖିଦେଇଛି। 20 ହରଣ 5, ଏଇଟା ଗୋଟେ ଚନ୍ଦ୍ରବନ୍ଧନୀ ଭିତରେ ଅଛି। ତାପରେ ହରଣ 2 ଯୁକ୍ତ ଚନ୍ଦ୍ରବନ୍ଧନୀ ଭିତରେ 16 ହରଣ 8, ତାପରେ ଗୁଣନ 2 ଯୁକ୍ତ ଚନ୍ଦ୍ରବନ୍ଧନୀ ଭିତରେ 10 ହରଣ 5, ଗୁଣନ ଦେଇକି 3 ଯୁକ୍ତ 2, ସେ ଗୋଟେ ବନ୍ଧନୀ ଭିତରେ ଅଛି। କ'ଣ କରିବାକୁ ନା ଆରାମସେ କର, ଆଗେ ବନ୍ଧନୀ କାମ କର। ଆଉ କ'ଣ କରିବା ନା ଦେଖ, ଏଇ 20 ହରଣ 5 ଅଛି, ତାହେଲେ 20କୁ 5ରେ ଆମେ ହରଣ କରିବା, କେତେ ହେବ ଆମର ଉତ୍ତର ନା 5 କେ 5, 5 ଦୁଗୁଣେ 10, 5 ତିରି 15, 5କୁ 20। ତ ଆମେ ଉତ୍ତର ପାଇଗଲେ 4। ଏଠି ହରଣ ଚିହ୍ନ ଅଛି, ହରଣ ଚିହ୍ନ ଦେଇଦେବା। 2 ଲେଖା ହେଇଛି, 2 ଲେଖିଦେବା। ତାପରେ ମିଶାଣ ଅଛି, ମିଶାଣ ଦିଆହେଲା। କ'ଣ କରିବା ନା 8 ଦୁଗୁଣେ 16 ଲେଖିଦେବା 2। ତାପରେ ଏଠି ଗୁଣ ଚିହ୍ନ ଅଛି, 2 ଲେଖା ହେଇଛି, ଲେଖିଦେଲି। ତାପରେ କ'ଣ କରିବା ନା ମିଶାଣ ଅଛି, ମିଶାଣ ଦିଆହେଲା। ଏଇଟା ଇଆଡ଼ିକି ଲେଖିଦେଉଛି। ତାପରେ 10କୁ ପୁଣି 5ରେ ହରଣ କରିବା, କେତେ ପଡ଼ିବ ନା 2, 5 ଦୁଗୁଣେ 10, 2 ପଡ଼ିବ। ଗୁଣ ଚିହ୍ନଟା ଅଛି, ଗୁଣ ଚିହ୍ନ ଦେଇଦେବା। ତାପରେ ବନ୍ଧନୀ ଭିତରେ 3 ଆଉ 2କୁ ମିଶାଇଲେ କେତେ ହେଇଯିବ ନା 5। ଏତିକି ହେଇଗଲା। ଭଲକି ଦେଖିଦିଅ, 20କୁ 5ରେ ହେଲା 4, ହରଣ 2 ଲେଖା ହେଇଗଲା। ପୁଣି 16କୁ 8ରେ ହରଣ କରିଦେଲେ ହେଇଗଲା 2, 2କୁ 2 ଲେଖା ହେଲା। ଏଠି ପୁଣି 2 ଥିଲା, ଲେଖା ହେଲା। 10କୁ ପୁଣି 5ରେ ହରଣ କଲେ ସେଇ 2, 2କୁ 2 ଲେଖିଦେଲି। 3ରେ 2 ମିଶିଲେ 5 ମୁଁ ଲେଖିଦେଇଛି, କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା ନା 4କୁ ଯଦି ଆମେ 2ରେ ହରିବା କେତେ ହେବ ନା 2 ହେବ। ପୁଣି ମିଶାଣ ଚିହ୍ନଟା ଅଛି, ମିଶାଣ ଚିହ୍ନଟା ଆମେ ଦେଇଦେବା। ତାପରେ 2 ଦୁଗୁଣେ କେତେ ହେଇଯିବ ଏଠି ନା 4। ଏଠି 2କୁ ପୁଣି 5ରେ ଗୁଣିଲେ କେତେ ହେଇଯିବ ନା 10। ତାହେଲେ ଆମର ଉତ୍ତର କେତେ ହେଇଗଲା ନା 10 4 14, 14 2 16, 14 2 16। ଏଇଟା କେତେ ନମ୍ବର ପକାଇଥିଲା ନା 47 ନମ୍ବର, 47 ନମ୍ବର କୋଶ୍ଚିନ୍ ପକାଇଥିଲା 2022ର। 16 କେଉଁଠି ଅଛି? କେତେ ନମ୍ବର ଅପସନ୍? ସିରେ ଅଛି। 16 ଅପସନ୍ ନମ୍ବର ସିରେ ଲେଖା ହେଇଛି। ତ ଏଇଟା ଦେଖିଦିଅ ପୁରା ଆରାମସେ, କ୍ଲିୟର ଦେଖାଯାଉଛି କି ନାହିଁ ଲେଖିଦିଅ ଖାତାରେ। ଆଉ जब तक तोड़े नहीं तब तक छोड़ेंगे नहीं। ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାକୁ ଅଭାଜ୍ୟ ଗୁଣଖଣ୍ଡରେ ପ୍ରକାଶ କର।
4 ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟା କିଏ ନା 1ରେ 3ଟା 0, 1ରେ 3ଟା 0, 4 ଅଙ୍କ ବିଶିଷ୍ଟ ହେଇଗଲା। ଆଉ ଇଏ ହେଉଛି କ'ଣ? କ୍ଷୁଦ୍ରତମ ସଂଖ୍ୟା ବା ନିମ୍ନତମ ସଂଖ୍ୟା। ଆକୁ ଆମେ ଅଭାଜ୍ୟ ଗୁଣନଖଣ୍ଡରେ କେମିତି କରିବା ନା ଆକୁ ମୌଳିକ ସଂଖ୍ୟାରେ ଛୋଟ ଛୋଟ କରି କାଟିବା। ତ 5ରେ ମୁଁ କାଟି ଦେଉଛି। 5ରେ କାଟିଲେ କେତେ ହେବ ନା 5 ଦୁଗୁଣେ 10, 5 ଦୁଗୁଣେ 10 ଏତକ ପଳେଇଲା, ଆଉ 0 2ଟା 0 ରହିଗଲା। ତାପରେ କ'ଣ କରିବା ନା ପୁଣି 5ରେ କାଟିବା ନା 5କୁ 20, 0କୁ 0। ଆଉ କେମିତି କାଟି ହେବ ନା ପୁଣି 5ରେ କାଟି ହେବ। 5 କାଟିଲେ 5 ଅଷ୍ଟା 40। ଆଉ କେମିତି କାଟି ହେବ ନା 2ରେ କାଟି ହେବ। ତାହେଲେ 2 ଚଉକୁ 8, ପୁଣି କାଟିବା 2 ଦୁଗୁଣେ 4। ତ ଏତିକି ହେଇଯିବ ଆମର ଉତ୍ତର। ଆମେ କିନ୍ତୁ 1 ଆସିଲା ପର୍ଯ୍ୟନ୍ତ କାଟିଲେ ଭଲ। ତ 2 କେ 2 ହେଇଗଲା, କିନ୍ତୁ 1 ଆମେ ଲେଖିବାନି ଅଭାଜ୍ୟ ଗୁଣଖଣ୍ଡରେ। ତାହେଲେ ଉତ୍ତର କେତେ ହେଇଯିବ ନା 3ଟା 5, 3ଟା 5 ଗୁଣନ 1 2 3, 3ଟା 2, 1 2 3, ତାହେଲେ 3ଟା 5 3ଟା 2। 1 ଲେଖିବୁନି କାହିଁକିନା 1 ମୌଳିକ ନୁହଁ କି ଯୌଗିକ ନୁହଁ, ଏହା ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ତାହେଲେ କ'ଣ କରିବ ନା 5 ଉପରେ 5 ଏଠି 3 ଥର ଅଛି, ତ 5 ଉପରେ ତୁମେ 3 ଲେଖିଦେଲ। 2 3 ଥର ଅଛି, 2 ଉପରେ ବି ତୁମେ 3 ଲେଖିଦେଲ। ତ ଏଇଟା ହେଇଗଲା ଆମର ଫାଇନାଲ୍ ଆନ୍ସର୍। ଦେଖିଦିଅ, ସ୍କ୍ରିନସଟ୍ ମାରିକି ଯଦି ରଖିବ ରଖିଦିଅ। 2022ରେ ଆଉ ଗୋଟେ କୋଶ୍ଚିନ୍ ଲେଖିଦେଇଛି। କ'ଣ ଆରେ ଭୋକ ହେଇଛି ତ ସକାଳୁ, ମୁଁ କହିଲି 10-15 ମିନିଟ୍ ଗୋଟେ ଭିଡ଼ିଓଟା ବନେଇଦେବା, ଆଉ ସେ ଯୋଉ ତରବର ଟିକେ ହେଉଛି। ଆଉ ହଉ, ଏଇଟା କ'ଣ ଦେଇଛି ଆମର ନା 1 ବିଭକ୍ତ 13, ତାପରେ ଏଠି ଗୋଟେ ବର୍ଗବନ୍ଧନୀ ଆରମ୍ଭ କରାହେଇଛି ନା 7 ଯୁକ୍ତ 2 ଗୁଣନ 5 ଗୁଣନ 11, ମିଶାଣ ଚିହ୍ନ ଦିଆହେଲା, ପୁଣି 2 ଗୁଣନ 13 ଲେଖା ହେଇଗଲା, ତାପରେ ବର୍ଗବନ୍ଧନୀ ଆମର ଶେଷ କରାହେଇଗଲା। ଏଇଟାକୁ ଆମେ ସରଳ କଲେ ଆମର ଉତ୍ତର କେତେ ହେବ? ପୁରା ତ ଇଏ ସହଜ କୋଶ୍ଚିନ୍ ଗୁଡ଼ା, ଏଗାର କ'ଣ କରିବା ଯେ? ତ ଦେଖିବା କ'ଣ କରିବା ନା ଇଏ ଯାହା ଲେଖା ହେଇଛି ଆମେ ଲେଖିଦେବା, 1 ବିଭକ୍ତ 13 ଲେଖିଦେବା। ଲେଖିଦେଲି, ଏଇ ବର୍ଗବନ୍ଧନୀଟା ଆମେ ଆରମ୍ଭ କଲି। ତ ଏଇଠୁ ଆମ ମିଶାଣଠୁ ସବୁ ମିଶାଣ ପର୍ଯ୍ୟନ୍ତ କିଏ କିଏ ସବୁ ଅଲଗା ଅଛି ତାକୁ ଗୋଟେ ବକ୍ସ କରିଦେବା। ଇଏ ମିଶାଣରେ ଇଏ ଗୋଟେ ରହିଗଲେ ବାବୁ 7 ରହିଗଲେ, ମୁଁ 7 ଲେଖିଦେଲି, ଯୁକ୍ତ ଚିହ୍ନ ଦେଲି। ଇଏ ମିଶାଣ ଠାରୁ ଏ ମିଶାଣ ପର୍ଯ୍ୟନ୍ତ ଏତକ ଇଏ ଗୁଣନ ହେଇକି ଅଛି, ତ ଆମେ ଆକୁ ଗୁଣିଦେବା ନା 2 5 ହେଇଯିବ 10, 10କୁ ଯଦି ଆମେ 11 ଗୁଣିବା, 11 ଦଶ କେତେ ହେଇଯିବ ଆମର ଉତ୍ତର ନା 110 ପାଇଗଲି। ତାପରେ ମିଶାଣ ଅଛି, ମିଶାଣ ଦେଇଦେବା। ତାପରେ କ'ଣ କରିବା ନା ଇଏ 2 ଆଉ 13 ଗୁଣା ହେବ, 13 ଦୁଗୁଣେ କେତେ ହେଇଯିବ ଆମର ଉତ୍ତର ନା 13 ଦୁଗୁଣେ 26। ତାପରେ ଆମେ ଏଇ ବର୍ଗବନ୍ଧନୀଟାକୁ ସାରିଦେବା। କ'ଣ ଲେଖିବା ନା 1 ବିଭକ୍ତ 13 ଲେଖିବା। ତାପରେ ଇଏ 7, 110 ଏବଂ 26କୁ ଆମେ ମିଶାଇଦେବା, କେତେ ହେବ? 110 26 ମିଶାଇଲେ ହେବ 136, 136 7 143। ଜାଣିପାରୁନ? ଏମିତି ମିଶାଇ ଦିଅ, 110 ତା ଦେହରେ 26 ମିଶା, ପୁଣି ଇଏ 7ଟାକୁ ମିଶାଇ ଦିଅ, କେତେ ହେବ ଆମର ଉତ୍ତର ନା 7 6 13, 3 ରଖିନେଲା 1, 7 6 13, 3 ରଖିନେଲା 1, 2 1 3 1 4, ଇଏ 1କୁ 1 ଲେଖିଦେଲି। ତାହେଲେ ଆମର ଏତକ ମିଶାଇଦେବା ଯଦି ଆମର ଉତ୍ତର କେତେ ପାଇଯିବା ନା 143। ଏଇ ଉପରେ କେତେଟା ପାଇଯିବା କେତେ ନା 143। ତାହେଲେ 1 ବିଭକ୍ତ 13 ଗୁଣନ 143। ତାପରେ ଆମେ କ'ଣ କରିବା ନା 13 କଟାକଟି କରିଦେବା। କେମିତି କାଟି ନା 13 କେ 13, 14ରୁ 13 ଗଲା ଆଉ ରହିଲା 1, ପୁଣି 13 କେ 13। ଉତ୍ତର ଆମେ ପାଇଗଲି ଉତ୍ତର 11। କେମିତି ହେଲା ଯଦି ଜାଣିପାରୁନ, 143କୁ ତୁମେ 13 ହରଣ କରିଦିଅ, 143କୁ 13 ତୁମେ ହରଣ କରିଦିଅ। ଏଇଠି ହରଣ କରିଦେବା, କାଟିଦେଉଛି। 143କୁ 13 ହରଣ କରିବା, 143 ହରଣ 13 କେମିତି କରିବା ନା ଦେଖ ଆରାମସେ ପୁରା। 13 କେ 13, 4 3 ଗଲେ ହେଲା 1, ଓହ୍ଲେଇଲା 3, 13 କେ 13। ତ ଆମର ଉତ୍ତର ହେଇଗଲା କେତେ? 11। ବୁଝିହେଉଛି? ଏଇଟା କେତେ ନମ୍ବର ଦେଇଥିଲା ନା 60 ନମ୍ବର, 2022ର ଏଇଟା 60 ନମ୍ବର, 60 ନମ୍ବର କୋଶ୍ଚିନ୍ ଏଇଟା ଦେଇଛି। ଆଉ ତ ଦେଖିଦିଅ ଆରାମସେ, ସ୍କ୍ରିନସଟ୍ ମାରିକି ଯଦି ରଖିବ ରଖିଦିଅ। 25, 45, 75ର ଲସାଗୁ, 25, 45, 75। ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଦେଖିଦିଅ କ'ଣ ଦେଇଛି। 25 ଲେଖିଦିଅ ଖାତା ନା, 25, 25, 45, 75 କେତେ ଲେଖା ହେଇଛି ନା 25, 45 ଓ 75ର ଲଘିଷ୍ଠ ସାଧାରଣ ଗୁଣିତକ। ତ ଆମର କ'ଣ ବାହାରିଯିବ? ଲସାଗୁ, ଲସାଗୁ ବାହାର କରିବା ନା 25 ଲେଖିଦେବା, ତାପରେ 45 ଲେଖିଦେବା, 75 ଅଛି ଲେଖିଦେବା। ତ ଆମେ ଦେଖିବା ଏସବୁ କେଉଁ ପଣିକିଆରେ ଯିବ, ତାକୁ ଆମେ ଛୋଟ କରିବା। ତ କେଉଁ ପଣିକିଆରେ ଯାଉଛି ନା 25, 45, 75 ଆମର 5 ପଣିକିଆରେ ଯାଉଛି। ତ ଆମେ ଏଠି 5 ଲେଖିଦେବା। ତାହେଲେ 5 ଲେଖିଲା ପରେ କ'ଣ କରିବା ନା 5 ପଞ୍ଚା 25 ହେଇଗଲା, ଇଏ ଆ କାମ ସରିଗଲା, ଏଠି କମା ଦେଇଦେବା। ତାପରେ 5 ନୂଆ 45 ଇଏ ହେଇଗଲା। ଏଠି କେତେ ପକାଇବା ଆମେ ନା 15 ପଞ୍ଚା 75। ନହେଲେ ତଥାପି ଯଦି ଜାଣି ହେଉନି କ'ଣ କରିବ ନା 5 କେ 5 କରିବ, 7ରୁ 5 ଦେଖ, 5 କେ 5 କିନ୍ତୁ 7 ଅଛି, 7ରୁ 5 ଗଲା ହାରି ଆଉ ରହିଲା 2, 2 ହେଲେ 2ରେ 5 25 ହେଇଗଲା। ଆମେ କରିଦେବା 5 ପଞ୍ଚା 25। ତ ଏତିକି ହେଇଗଲା ଉତ୍ତର। ତାପରେ କ'ଣ କରିବା ନା 5 9 15, ଆକୁ ଦେଖିବା ପୁଣି କେଉଁ ପଣିକିଆରେ କଟୁଛି। ଦୁଇଟା ହେଲେ ବି ନେଇଯିବା, ଯଦି ଦୁଇଟା ଯଦି ନ କଟିବ ତାହେଲେ ସେ ଆମର ଲସ୍ ହେଇଯିବ। ମିନିମମ୍ ଦୁଇଟା ହେଲେ ଆମେ ତାକୁ ନେଇଯିବା। 5 ଆଉ 15 ମୁଁ 5 ପଣିକିଆ ନେଇଯାଉଛି। ତାହେଲେ 5 କେ 5, 9 ବସରେ ଜାଗା ଧରିଲାନି ଓହ୍ଲେଇ ପଡ଼ିଲା, 5 ତିରିକି 15। ତାପରେ ଦେଖିବା 1 9 ଆଉ 3 କେଉଁ ଦୁଇଟା ମିନିମମ୍ ଯାଉଥିବ, ଦୁଇଟା ସଂଖ୍ୟା ମିନିମମ୍ ଗୋଟେ ପଣିକିଆ ଯିବ। ତମେ କହିବ ଦୁଇଟା କ'ଣ ଏକା ତିନିଟା ଯାଉଛି, 1 9 ଆଉ 3 ଏକ ପଣିକିଆ ଯାଉଛି। ତମେ କିନ୍ତୁ ଏକଟାକୁ ଲକ୍ଷ୍ୟ କରିବନି, ଏକଟାକୁ ଛାଡ଼ିଦେବ। ଏକକୁ ଛାଡ଼ିକି ଆଉ ଦେଖିବ କିଏ ଅଛି ନା 3 ଆଉ 9 3 ପଣିକିଆ ଯିବ। ତାହେଲେ 3 ଦେଖିଲି, 1 1 ଓହ୍ଲେଇ ଦେଲି, 3 ତିରିକି 9, 3 କେ 3। ତ ତମେ ଏଇଗୁଡ଼ାକ ସବୁ ଏବେ ଗୁଣିଲେ ଲସ୍ ପାଇଯିବ। ତମେ ଚାହିଁଲେ ତଳେ ସବୁଯାକ 1 ଆସିଲା ଯାଏଁ ବି ଲେଖିପାରିବ। ତଳେ ସବୁଯାକ 1 ଆସିଲା ଯାଏଁ ଯଦି ଲେଖିବ ତାହେଲେ ଏଠି 3 ଆଣିବ ଲେଖିଦେବ, 1 1 ଓହ୍ଲେଇ ଦେବ, 3 କେ 3 କରିବ, 1 1 ଓହ୍ଲେଇ ଦେବ, ତଳେ ସବୁ 1 ରହିଗଲା। ତ ଏଇଗୁଡ଼ାକ ତମେ ସବୁ ଗୁଣିଦେଲେ ବି ପାଇଯିବ। ତମ ଇଚ୍ଛା, ତମେ ଯେମିତି କରିବ। ତାପରେ ଆମେ କ'ଣ କରିଦେବା ନା ଲସାଗୁ ଲେଖିଦେବା। ଲସାଗୁ ଆମର କେତେ ହେବ ନା ଲସାଗୁ ସମାନେ ନା 5 ଗୁଣନ 5, 5 ଗୁଣନ 5 ଗୁଣନ 3 ଗୁଣନ 3, 3 ଗୁଣନ 3 କେତେ ହେଇଗଲା ନା 5 ପଞ୍ଚା 25, ଇଏ 3 ତିରିକି 9, 25 9 କେତେ 225। ତ ଏଇଟା କେତେ ଉତ୍ତର କେତେ ମୁଁ ଦେଖିଦେଇ କହିଦେଉଛି। ଏଇଟା 58 ନମ୍ବର ଡିରେ ଅଛି, ଏଇଟା 58 ନମ୍ବର କୋଶ୍ଚିନ୍, ଏଇଟା ଅଛି ଡିରେ ଅଛି। ଦେଖିଦେବି ପୁରା ଆରାମସେ କୁଲ୍ ମାଇଣ୍ଡରେ। ସ୍ପିଡ଼ ହେଇଯାଉଛି ନା କ'ଣ? ସ୍ପିଡ଼ ହେଲେ ନହେଲେ ଛୋଟିବାକୁ ପଡ଼ିବ, ଆମେ ପିଲା ବୁଝିପାରିବେନି। ଆଉ ଗୋଟେ କରିବା ନା ଏତିକି ଛାଡ଼ିଦେବା? ଏ ଛାଡ଼ିଦିଅ ନହେଲେ ଏତିକି, ପଛରେ କରିବା। ଆଉ ହଉ, କହିବ ଯଦି ଭଲ ଲାଗେ, ଯଦି କହିବ କମେଣ୍ଟରେ କହିବ ଯଦି କରିବା। କମେଣ୍ଟରେ କ'ଣ କହିବ? କମେଣ୍ଟରେ କହିଦେବ, କମେଣ୍ଟରେ ଲେଖିଦେବ ଜୟ ଜଗନ୍ନାଥ ଯଦି ଲେଖିଦେବ, ପୁଣି ନୂଆ ଭିଡ଼ିଓ କରିବା ହେଲା। ଜୟ ଜଗନ୍ନାଥ ଯଦି ଲେଖିଦେବ ପୁଣି ୟାପରେ ନୂଆ ଭିଡ଼ିଓ କରିବା। ସବୁ ପୁରା ପୂର୍ବ ବର୍ଷକୁ ପୁରା ପୋଛିଦେବା। ଆଉ କ'ଣ କରିବା ନା ସେଇ ପ୍ରକାର ଭେରାଇଟି ଭେରାଇଟି ସବୁ କୋଶ୍ଚିନ୍ ତିଆରି କରିବା। ଆଉ